Hello friends, welcome to #StudyWithMe. Friends, ଆଜିର ଭିଡ଼ିଓର କନସେପ୍ଟ ହେଉଛି ପଲିଟିକାଲ ସାଇନ୍ସ। ପଲିଟିକାଲ ସାଇନ୍ସର 35 ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସରକୁ ଡିସ୍କସନ୍ କରିବା। ସୋ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଗରୁ କହିନେଉଛି, ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ସୋ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ଆମ ଦେଶ ସ୍ୱାୟତ୍ତ ଶାସନ ସଂସ୍ଥା ଡେସ୍ ସ୍ତରୀୟ। କ'ଣ କହିଛି? ସେଲ୍ଫ ଗଭର୍ଣ୍ଣମେଣ୍ଟ ଯେଉଁ ଅଛି ଆମ ଦେଶରେ, କେତେ ସ୍ତରୀୟ ପଚାରିଛି। ଏ ହେଉଛି ଦୁଇ ସ୍ତରୀୟ, ବି ହେଉଛି ତ୍ରିସ୍ତରୀୟ, ସି ହେଉଛି ଚତୁସ୍ତରୀୟ, ଡି ହେଉଛି ପଞ୍ଚସ୍ତରୀୟ। ତ କେତେ ସ୍ତରୀୟ ସେଲ୍ଫ ଗଭର୍ଣ୍ଣମେଣ୍ଟ ଅଛି? ତିନି ସ୍ତରୀୟ ଅଛି। ସେଇଟା କ'ଣ କ'ଣ? ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ। ତିନି ସ୍ତରୀୟ ଅଛି। ପ୍ରଥମ ଲୋଏଷ୍ଟ ସ୍ତର ହେଉଛି ଗ୍ରାମ ପଞ୍ଚାୟତ, ତା ମଧ୍ୟମ ସ୍ତର ହେଉଛି ପଞ୍ଚାୟତ ସମିତି, ଉଚ୍ଚ ସ୍ତର ହେଉଛି କ'ଣ? ଜିଲ୍ଲା ପରିଷଦ। ଏଇ ତିନୋଟି ସ୍ତର ଆଉ କ୍ରମ ମନେ ରଖନ୍ତୁ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ଆମ ଦେଶର ପ୍ରଥମ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କିଏ ପ୍ରଚଳନ କରିଥିଲେ? ଲର୍ଡ଼ ରିପନ୍ କରିଥିଲେ 1882 ମସିହାରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ନେକ୍ସଟ ହେଉଛି, କେଉଁଟି ପଞ୍ଚାୟତ ରାଜ ବ୍ୟବସ୍ଥାର ସର୍ବୋଚ୍ଚ ସ୍ତର? ଏବେ ହିଁ ଡିସ୍କସନ୍ କରିଥିଲି, ପଞ୍ଚାୟତ ରାଜ ବ୍ୟବସ୍ଥାର ସର୍ବୋଚ୍ଚ ସ୍ତର କ'ଣ? ଏ ଦେଇଛି ଗ୍ରାମ ପଞ୍ଚାୟତ, ବି ହେଉଛି ପଞ୍ଚାୟତ ସମିତି, ସି ହେଉଛି ଜିଲ୍ଲା ପରିଷଦ, ଡି ହେଉଛି ବିଜ୍ଞାପିତ ଅଞ୍ଚଳ ପରିଷଦ। ତ ରାଇଟ୍ ଆନ୍ସର୍ କ'ଣ ହେବ? ସି ହେବ ରାଇଟ୍ ଆନ୍ସର୍। ଜିଲ୍ଲା ପରିଷଦ ହେଉଛି ସର୍ବୋଚ୍ଚ ସ୍ତର। ନେକ୍ସଟ ହେଉଛି, କେଉଁ ମସିହାରେ ବଳବନ୍ତ ରାୟ ମେହେଟା କମିଟି ଗଠନ ହୋଇଥିଲା? ଅପସନ୍ ଏ ଦେଇଛି 1948, ବି ହେଉଛି 1951, ସି ହେଉଛି 1956, ଡି ହେଉଛି 1958। ତ କେତେ ମସିହାରେ ଗଠନ ହୋଇଥିଲା ବଳବନ୍ତ ରାୟ ମେହେଟା କମିଟି? 1951 ମସିହାରେ। ଫ୍ରେଣ୍ଡସ୍, ଏଇଠି ଗୋଟେ ଜେନେରାଲ ନଲେଜ ପାଇଁ କହିଦେଉଛି, ବଳବନ୍ତ ରାୟ ମେହେଟାଙ୍କୁ ଫାଦର ଅଫ୍ ପଞ୍ଚାୟତ ରାଜ କୁହାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ନେକ୍ସଟ ହେଉଛି, କେଉଁଟି ପଞ୍ଚାୟତି ରାଜ୍ୟ ସହ ସମ୍ପୃକ୍ତ? ଏଠି ପଞ୍ଚାୟତି ରାଜ୍ୟ ହେବନି, ପଞ୍ଚାୟତ ରାଜ ହେବ। କେଉଁ କମିଟି ପଞ୍ଚାୟତ ରାଜ ସହିତ ସମ୍ପୃକ୍ତ? ଅପସନ୍ ଏ ଦେଇଛି ମୁଦାଲିୟର କମିଟି, ବି ହେଉଛି ରାମନାଥନ କମିଟି, ସି ହେଉଛି ବଳବନ୍ତ ରାୟ ମେହେଟା କମିଟି, ଡି ହେଉଛି କେଉଁଟି ନୁହେଁ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଏବେ ହିଁ ଡିସ୍କସନ୍ କରିଥିଲି, ବଳବନ୍ତ ରାୟ ମେହେଟାକୁ କ'ଣ କୁହାଯାଏ? ଫାଦର ଅଫ୍ ପଞ୍ଚାୟତ ରାଜ। ତ ତାଙ୍କର କମିଟି ପଞ୍ଚାୟତ ସହିତ ସମ୍ପୃକ୍ତ। ନେକ୍ସଟ ହେଉଛି, ଏକ ଗ୍ରାମ ପଞ୍ଚାୟତରେ ସର୍ବାଧିକ ପଞ୍ଚ ସଂଖ୍ୟା ଡେସ୍ ହେବେ। ମ୍ୟାକ୍ସିମମ୍ ପଞ୍ଚ କେତେ ଜଣ ରହିପାରିବେ ଗୋଟେ ଗ୍ରାମ ପଞ୍ଚାୟତରେ? ଅପସନ୍ ଏ ଦେଇଛି 11, ବି ହେଉଛି 15, ସି ହେଉଛି 20, ଡି ହେଉଛି 25। ତ କେତେ ଜଣ ରହିପାରିବେ? 25 ଜଣ ରହିପାରିବେ। ନେକ୍ସଟ ହେଉଛି, ପଲ୍ଲୀସଭାର କାର୍ଯ୍ୟ କ'ଣ? ପଲ୍ଲୀସଭାର କାର୍ଯ୍ୟ ଡେସ୍ ପଚାରିଛି। ଏ ହେଉଛି ପଞ୍ଚାୟତର ଯୋଜନା ପ୍ରସ୍ତୁତ କରିବା, ବି ହେଉଛି ୱାର୍ଡ଼ର ବଜେଟ୍ ପ୍ରସ୍ତୁତ କରିବା, ସି ହେଉଛି ୱାର୍ଡ଼ର ବିକାଶମୂଳକ କାର୍ଯ୍ୟକୁ କାର୍ଯ୍ୟକାରୀ କରିବା, ଡି ହେଉଛି କେଉଁଟି ନୁହେଁ। ତ ରାଇଟ୍ ଆନ୍ସର୍ କ'ଣ ହେବ? ପଞ୍ଚାୟତର ଯୋଜନା ପ୍ରସ୍ତୁତ କରିବା ହେଉଛି ପଲ୍ଲୀସଭାର ମୁଖ୍ୟ କାର୍ଯ୍ୟ। ନେକ୍ସଟ ହେଉଛି, କିଏ ରାଜ୍ୟପାଳଙ୍କର ସାମ୍ବିଧାନିକ ପରାମର୍ଶଦାତା? ଅପସନ୍ ଏ ଦେଇଛି ରାଜ୍ୟ ବାଚସ୍ପତି, ବି ହେଉଛି ହାଇକୋର୍ଟର ମୁଖ୍ୟ ବିଚାରପତି, ସି ହେଉଛି ରାଜ୍ୟ ମୁଖ୍ୟ ଶାସନ ସଚିବ, ଡି ହେଉଛି ମୁଖ୍ୟମନ୍ତ୍ରୀ। ତ କ'ଣ ଆଡ଼ଭାଇଜର କିଏ କରିଥାନ୍ତି? ମୁଖ୍ୟମନ୍ତ୍ରୀ ଆଡ଼ଭାଇଜ ଦେଇଥାନ୍ତି ରାଜ୍ୟପାଳଙ୍କୁ। ନେକ୍ସଟ ହେଉଛି, କେଉଁ ବିଧେୟକ କ୍ଷେତ୍ରରେ ବାଚସ୍ପତି ଏକ ପ୍ରମାଣପତ୍ର ଦେଇଥାନ୍ତି? ବାଚସ୍ପତି କେଉଁ ବିଲ୍କୁ ବା ଚିଠାକୁ ପ୍ରମାଣପତ୍ର ଦେଇଥାନ୍ତି? ଅପସନ୍ ଏ ହେଉଛି ସାଧାରଣ ବିଧେୟକ, ବି ହେଉଛି ବେସରକାରୀ ବିଧେୟକ, ସି ହେଉଛି ଅର୍ଥ ବିଧେୟକ, ଡି ହେଉଛି ସମ୍ବିଧାନ ସଂଶୋଧନ ବିଧେୟକ। ତ ରାଇଟ୍ ଆନ୍ସର୍ କ'ଣ? ଅର୍ଥ ବିଲ୍କୁ ସେ ଗୋଟେ ପ୍ରମାଣପତ୍ର ଦେଇଥାନ୍ତି। ନେକ୍ସଟ ହେଉଛି, ରାଜ୍ୟ ମନ୍ତ୍ରିମଣ୍ଡଳ ବା ମନ୍ତ୍ରୀ ପରିଷଦ କାହା ନିକଟରେ ଉତ୍ତରଦାୟୀ? ଅପସନ୍ ଏ ହେଉଛି ରାଜ୍ୟପାଳ, ବି ହେଉଛି ବିଧାନସଭା, ସି ହେଉଛି ବିଧାନ ପରିଷଦ, ଡି ହେଉଛି ରାଷ୍ଟ୍ରପତି। ତ କାହା ନିକଟରେ ଉତ୍ତରଦାୟୀ? ବିଧାନସଭା ବା ନିକଟରେ ମିଳିତ ଭାବେ ଉତ୍ତରଦାୟୀ ରହନ୍ତି। ନେକ୍ସଟ ହେଉଛି, କି ରାଜ୍ୟ ରେଡ୍ କ୍ରସ୍ ସଂସ୍ଥାର ମୁଖ୍ୟ ଅଟନ୍ତି? ଏ ହେଉଛି ସ୍ୱାସ୍ଥ୍ୟମନ୍ତ୍ରୀ, ବି ହେଉଛି ମୁଖ୍ୟମନ୍ତ୍ରୀ, ସି ହେଉଛି ରାଜ୍ୟପାଳ, ଡି ହେଉଛି ରାଷ୍ଟ୍ରପତି। ତ ରାଜ୍ୟ ରେଡ୍ କ୍ରସ୍ ସଂସ୍ଥାର ମୁଖ୍ୟ କିଏ ଅଟନ୍ତି? ରାଜ୍ୟପାଳ ଅଟନ୍ତି। ନେକ୍ସଟ ହେଉଛି, ଓଡ଼ିଶା ବିଧାନସଭାରେ କେତୋଟି ଆସନ ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ ହୋଇ ରହିଛି? ତ କ'ଣ କହିଛି? ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ ହୋଇଛି। ଅପସନ୍ ଏ ଦେଇଛି 12, ବି ଦେଇଛି 18, ସି ଦେଇଛି 22, ଡି ଦେଇଛି 29। ତ ରାଇଟ୍ ଆନ୍ସର୍ କ'ଣ ହେବ? 22ଟି ଆସନ ସଂରକ୍ଷିତ ହୋଇ ରହିଛି। କିଏ ରାଜ୍ୟ ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ ଶପଥ ପାଠ କରାନ୍ତି? ଅପସନ୍ ଏ ଦେଇଛି ରାଜ୍ୟପାଳ, ବି ହେଉଛି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି, ସି ହେଉଛି ବାଚସ୍ପତି, ଡି ହେଉଛି ରାଜ୍ୟ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି। ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଜ୍ୟପାଳ ଶପଥ ପାଠ କରାଇଥାନ୍ତି। ନେକ୍ସଟ ହେଉଛି 13 ନମ୍ବର କ୍ୱେଶ୍ଚିନ୍ ହେଉଛି, ଲୋକସଭା ବର୍ଷକୁ କେତେ ଥର ଅଧିବେଶନରେ ମିଳିତ ହୁଏ? ତ ସଂସଦ ପ୍ରତିବର୍ଷ ସଂସଦର ଦୁଇଟି ସ୍ତର ହଉ, ଦୁଇଟି ଭାଗ ହଉ ବା ଲୋକସଭା ହଉ କି ରାଜ୍ୟସଭା ହଉ, ପ୍ରତିବର୍ଷ ତାର କେତେ ଥର ଅଧିବେଶନ ହେଉଛି? ତ ଅପସନ୍ ହେଉଛି ଦୁଇଥର, ବି ହେଉଛି ତିନିଥର, ସି ହେଉଛି ଚାରିଥର, ଡି ହେଉଛି ଛଅ ଥର। ତ ଲୋକସଭା କେତେ ଥର ଅଧିବେଶନ ହେଉଛି ବା ଆୟୋଜିତ ହେଉଛି? ଦୁଇଥର ହେଉଛି। ଗୋଟେ ହେଉଛି ଗ୍ରୀଷ୍ମକାଳୀନ, ଗୋଟେ ହେଉଛି ଶୀତକାଳୀନ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ପ୍ରତିବର୍ଷ ସଂସଦର ଦୁଇଥର ଅଧିବେଶନ ହୋଇଥାଏ। ନେକ୍ସଟ ହେଉଛି 14 ନମ୍ବର କ୍ୱେଶ୍ଚିନ୍ ହେଉଛି, ରାଜ୍ୟସଭା ପାଇଁ ପ୍ରାର୍ଥୀ ହେବା ପାଇଁ ସର୍ବନିମ୍ନ ବୟସ କେତେ ହେବ? ବୟସ କେତେ? ସର୍ବନିମ୍ନ ବୟସ ପଚାରିଛି। ଏ ହେଉଛି 18, ବି ହେଉଛି 21, ସି ହେଉଛି 25, ଡି ହେଉଛି 30। ତ ରାଜ୍ୟସଭାରେ ମେମ୍ବର ହେବା ପାଇଁ ସର୍ବନିମ୍ନ ବୟସ ସୀମା କେତେ? 30 ବର୍ଷ। ନେକ୍ସଟ ହେଉଛି, ସଂସଦର ମିଳିତ ଅଧିବେଶନରେ କିଏ ଆହ୍ୱାନ କରନ୍ତି? ମିଳିତ ଅଧିବେଶନ ବା ଲୋକସଭା ଓ ରାଜ୍ୟସଭାର ମିଳିତ ଭାବରେ ଅଧିବେଶନ କିଏ ଆହ୍ୱାନ କରନ୍ତି? ଏ ହେଉଛି ପ୍ରଧାନମନ୍ତ୍ରୀ, ବି ହେଉଛି ରାଷ୍ଟ୍ରପତି, ସି ହେଉଛି ବାଚସ୍ପତି, ଡି ହେଉଛି ଉପରାଷ୍ଟ୍ରପତି। ତ ମିଳିତ ଅଧିବେଶନ କିଏ ଆହ୍ୱାନ କରନ୍ତି? ରାଷ୍ଟ୍ରପତି। ନେକ୍ସଟ ହେଉଛି, ସଂସଦର ମିଳିତ ଅଧିବେଶନରେ କିଏ ଅଧ୍ୟକ୍ଷତା କରନ୍ତି? ଏ ହେଉଛି ରାଷ୍ଟ୍ରପତି, ବି ହେଉଛି ପ୍ରଧାନମନ୍ତ୍ରୀ, ସି ହେଉଛି ଉପରାଷ୍ଟ୍ରପତି, ଡି ହେଉଛି ବାଚସ୍ପତି। ସରି, ତ ମିଳିତ ଅଧିବେଶନରେ କିଏ ସଭାପତିତ୍ୱ କରନ୍ତି, ଅଧ୍ୟକ୍ଷତା କରନ୍ତି? ବାଚସ୍ପତି କରିଥାନ୍ତି। ନେକ୍ସଟ ହେଉଛି, ଜରୁରୀ ପରିସ୍ଥିତି କିଏ ଘୋଷଣା କରିଥାନ୍ତି? ଏମର୍ଜେନ୍ସି ଯେଉଁ ଡିକ୍ଲେୟାର ହେଉଛି, କିଏ ଘୋଷଣା କରିଥାନ୍ତି? ଏ ହେଉଛି ପ୍ରଧାନମନ୍ତ୍ରୀ, ବି ହେଉଛି ବାଚସ୍ପତି, ସି ହେଉଛି ରାଷ୍ଟ୍ରପତି, ଡି ହେଉଛି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ତ ଏମର୍ଜେନ୍ସି ଯେଉଁ କ୍ଷମତା, ଜରୁରୀକାଳୀନ କ୍ଷମତା କାହା ପାଖରେ ଅଛି? ରାଷ୍ଟ୍ରପତି ପାଖରେ ଅଛି। ତ ଘୋଷଣା ବି ରାଷ୍ଟ୍ରପତି ହିଁ କରିବେ। ନେକ୍ସଟ ହେଉଛି, ସମ୍ବିଧାନର 17 ନମ୍ବର କ୍ୱେଶ୍ଚିନ୍ ହେଉଛି, ସମ୍ବିଧାନର ମୌଳିକ ଅଧିକାରର କେତେ ଧାରାରୁ କେତେ ଧାରା ମଧ୍ୟରେ ଧର୍ମଗତ ଅଧିକାର ପ୍ରଦାନ କରାଯାଇଛି? ସମ୍ବିଧାନର 12ରୁ 35 ଧାରା ମଧ୍ୟରେ ମୌଳିକ ଅଧିକାର ପ୍ରଦାନ କରାଯାଇଛି। ସେଇ ଧାରା ମଧ୍ୟରୁ କେତେ ଧାରାରୁ କେତେ ଧାରା ମଧ୍ୟରେ ଧର୍ମଗତ ଅଧିକାର ପ୍ରଦାନ କରାଯାଇଛି ପଚାରିଛି। ଅପସନ୍ ଦେଇଛି, ଏ ହେଉଛି 21ରୁ 24, ବି ହେଉଛି 25ରୁ 28, ସି ହେଉଛି 29ରୁ 32, ଡି ହେଉଛି 33ରୁ 35। ତ ବି ହେବା ରାଇଟ୍ ଆନ୍ସର୍, 25ରୁ 28 ମଧ୍ୟରେ ଧର୍ମଗତ ଅଧିକାର ପ୍ରଦାନ କରାଯାଇଛି। ନେକ୍ସଟ ହେଉଛି, ସମ୍ବିଧାନର ଧାରା 12ରୁ ଧାରା 35 ମଧ୍ୟରେ କ'ଣ ବର୍ଣ୍ଣିତ ହୋଇଛି? ଏବେ ହିଁ ଡିସ୍କସନ୍ କରିଥିଲି, ଧାରା 12ରୁ ଧାରା 35 ମଧ୍ୟରେ କ'ଣ ବର୍ଣ୍ଣିତ ଅଛି। ଅପସନ୍ ଦେଖିନେବା। ଅପସନ୍ ଏ ହେଉଛି ରାଷ୍ଟ୍ରନୀତି ନିର୍ଣ୍ଣୟ ନିୟାମକ ନିର୍ଦ୍ଦେଶାବଳୀ, ବି ହେଉଛି ମୌଳିକ କର୍ତ୍ତବ୍ୟ, ସି ହେଉଛି ମୌଳିକ ଅଧିକାର, ଡି ହେଉଛି କେଉଁଟି ନୁହେଁ। ତ ରାଇଟ୍ ଆନ୍ସର୍ କ'ଣ ହେବ? 12ରୁ 35 ମଧ୍ୟରେ ମୌଳିକ ଅଧିକାର ବର୍ଣ୍ଣିତ ହୋଇଛି। ନେକ୍ସଟ ହେଉଛି, କେଉଁ ଉକ୍ତିଟି ଭାରତ ପାଇଁ ପ୍ରଯୁଜ୍ୟ ନୁହେଁ? ଏ ହେଉଛି ଭାରତରେ କେନ୍ଦ୍ରାଭିମୁଖୀ ସଂଘୀୟ ବ୍ୟବସ୍ଥା ପ୍ରବର୍ତ୍ତିତ, ବି ହେଉଛି ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର, ସି ହେଉଛି ଭାରତରେ ସଂସଦୀୟ ଶାସନ ବ୍ୟବସ୍ଥା ପ୍ରଚଳିତ, ଡି ହେଉଛି ଭାରତରେ ରାଷ୍ଟ୍ରପତୀୟ ଶାସନ ସରକାର ପ୍ରବର୍ତ୍ତିତ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଡି ହେବ ରାଇଟ୍ ଆନ୍ସର୍। ଭାରତରେ ରାଷ୍ଟ୍ରପତି ଶାସନ ଚାଲିନି ବା ରାଷ୍ଟ୍ରପତି ସରକାର ପ୍ରଚଳିତ ନୁହେଁ। ଅର୍ଦ୍ଧସଂଘୀୟ ରାଷ୍ଟ୍ର ହେଉଛି ଭାରତ। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଭାରତରେ ସଂସଦୀୟ ଶାସନ ବ୍ୟବସ୍ଥା ଚାଲିଛି। ଏଇ ତିନୋଟି ଠିକ୍ ଅଛି। ତ ରାଇଟ୍ ହେଉଛି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍ ହେବାର। ନେକ୍ସଟ ହେଉଛି, କେଉଁ ଧାରା ସଂଶୋଧନ ଆଇନରେ ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ବାଦ ଦିଆଗଲା, ବାଦ କରାଗଲା? ଅପସନ୍ ଏ ହେଉଛି 40ତମ, ବି ହେଉଛି 42ତମ, ସି ହେଉଛି 44ତମ, ଡି ହେଉଛି 46ତମ। ତ ରାଇଟ୍ ଆନ୍ସର୍ କ'ଣ ହେବ? 42ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ବାଦ ଦିଆଗଲା। ନେକ୍ସଟ ହେଉଛି, କେଉଁ ବର୍ଷ ସମ୍ପତ୍ତିଗତ ଅଧିକାର ମୌଳିକ ଅଧିକାରରୁ ବାଦ କରାଯାଇ ତାକୁ ଆଇନଗତ ଅଧିକାରରେ ଅନ୍ତର୍ଭୁକ୍ତ କରାଗଲା? ଅପସନ୍ ଏ ହେଉଛି 1972, ବି ହେଉଛି 1974, 1976, 1978। ତ ରାଇଟ୍ ଆନ୍ସର୍ କ'ଣ ହେବ? ଡି ହେବ ରାଇଟ୍ ଆନ୍ସର୍, 1978 ମସିହାରେ। କେଉଁ ମସିହାରେ 6ରୁ 14 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ମୌଳିକ ଅଧିକାର ଏକ ଅଂଶ ବୋଲି ଗ୍ରହଣ କରାଗଲା? 6ରୁ 14 ବର୍ଷ ଶିଶୁକୁ ବାଧ୍ୟତାମୂଳକ ମାଗଣା ଶିକ୍ଷା ଦେବା ଗୋଟେ ମୌଳିକ ଅଧିକାର ପରିଣତ ହେଲା। ଏ ହେଉଛି 1994, ବି ହେଉଛି 1996, ସି ହେଉଛି 2002, ଡି ହେଉଛି 2005। ତ ରାଇଟ୍ ଆନ୍ସର୍ କ'ଣ? 2005ରେ ଏଇ ମୌଳିକ ଅଧିକାରଟି ଲାଗୁ ହେଲା। ନେକ୍ସଟ ହେଉଛି, ସମ୍ବିଧାନର କେଉଁ ଧାରାରେ ସାର୍ବଜନୀନ ସାବାଳିକ ଭୋଟ ପ୍ରଥା ସମ୍ପର୍କରେ ଉଲ୍ଲେଖିତ? ଆମେ ଯେଉଁ ଭୋଟ ଦେଉଛେ, ଭୋଟ ବ୍ୟବସ୍ଥା ଅଛି, 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କମାନେ ଭୋଟ ଦେଇପାରିବେ। ସେଇ ଯେଉଁ ସାବାଳକ ଭୋଟ ପ୍ରଥା କେଉଁ ଧାରାରେ ଉଲ୍ଲେଖ ଅଛି? ଏ ହେଉଛି ଧାରା 320, ବି ହେଉଛି ଧାରା 322, ସି ହେଉଛି ଧାରା 324, ଡି ହେଉଛି ଧାରା 326। ତ ରାଇଟ୍ ଆନ୍ସର୍ କ'ଣ? ଡି ହେବ ରାଇଟ୍ ଆନ୍ସର୍। ଧାରା 326ରେ ବର୍ଣ୍ଣିତ ଅଛି ସାବାଳକ ଭୋଟ ପ୍ରଥା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ନେକ୍ସଟ ହେଉଛି, କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ପିଲାମାନଙ୍କର ଶିକ୍ଷାଦାନ ଅଭିଭାବକମାନଙ୍କର ମୌଳିକ କର୍ତ୍ତବ୍ୟ ଭାବେ ବିବେଚିତ ହେଲା? ଏଇଟା 11ତମ ମୌଳିକ କର୍ତ୍ତବ୍ୟ ଯୋଡ଼ା ହେଇଛି, ଯେଉଁଟାକି ସମ୍ବିଧାନ, କେଉଁ ସମ୍ବିଧାନ ସଂଶୋଧନ ବଳରେ? ଏ ହେଉଛି 74, ବି ହେଉଛି 78, ସି ହେଉଛି 84, ଡି ହେଉଛି 86। ତ ରାଇଟ୍ ଆନ୍ସର୍ ହେବ ଡି ହେବ ରାଇଟ୍ ଆନ୍ସର୍, 86 ମସିହାରୁ। ନେକ୍ସଟ ହେଉଛି, ଭାରତ ସମ୍ବିଧାନରେ ଭାରତର ନାଗରିକମାନଙ୍କ ପାଇଁ କେତୋଟି ମୌଳିକ କର୍ତ୍ତବ୍ୟ ରହିଛି? ଏ ହେଉଛି 7, ବି ହେଉଛି 9, ସି ହେଉଛି 10, ଡି ହେଉଛି 11। ତ ଏବେ ହିଁ ଡିସ୍କସନ୍ କରିଥିଲି, 86ତମ ସଂଶୋଧନ ଫଳରେ ଗୋଟିଏ ମୌଳିକ କର୍ତ୍ତବ୍ୟ ଯୋଡ଼ି ହେଇଥିଲା। ତ ପୂର୍ବେ ଥିଲା 10ଟି, ଏବେ ଯୋଡ଼ି ହେଇକି କେତୋଟି ହେଲା? 11ଟି। ତ ରାଇଟ୍ ଆନ୍ସର୍ କ'ଣ ହେବ? 11 ହେବ, ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, କେଉଁ ବର୍ଷ ଭାରତର ସୁପ୍ରିମକୋର୍ଟ ପ୍ରସ୍ତାବନାକୁ ଭାରତ ସମ୍ବିଧାନ ଏକ ଅଂଶ ବୋଲି ଘୋଷଣା କଲେ? ଅପସନ୍ ଏ ଦେଉଛି 73, 74, 76, 78। ତ ଆନ୍ସର୍ କ'ଣ ହେବ? 73 ମସିହାରେ। ନେକ୍ସଟ ହେଉଛି, 1976 ମସିହାରେ କେଉଁ ଶବ୍ଦଟି ସମ୍ବିଧାନ ପ୍ରସ୍ତାବନାରେ ଯୋଗ କରାଯାଇ ନଥିଲା? ଅପସନ୍ ଏ ଦେଇଛି ସମାଜବାଦ, ବି ହେଉଛି ଧର୍ମନିରପେକ୍ଷ, ସି ହେଉଛି ସଂହତି, ଡି ହେଉଛି ଗଣତାନ୍ତ୍ରିକ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଡି ହେବ ରାଇଟ୍ ଆନ୍ସର୍, ଗଣତାନ୍ତ୍ରିକ। ନେକ୍ସଟ ହେଉଛି, କେବେ ଭାରତ ଏକ ସମାଜବାଦୀ ରାଷ୍ଟ୍ର ରୂପେ ପରିଗଣିତ ହେଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ। ଅପସନ୍ ଏ ଦେଇଛି 1950, ବି ହେଉଛି 1974, ସି ହେଉଛି 1976, ଡି ହେଉଛି 1978। ତ ରାଇଟ୍ ଆନ୍ସର୍ କ'ଣ ହେବ? 76 ମସିହାରେ। ନେକ୍ସଟ ହେଉଛି, କେତେ ବର୍ଷରୁ କମ୍ ପିଲାମାନଙ୍କୁ ଖଣି ଓ କଠିନ କାମରେ ଲଗାଇବା ନିଷେଧ କରାଯାଇଛି? ଅପସନ୍ ଏ ହେଉଛି 10 ବର୍ଷ, ବି ହେଉଛି 12 ବର୍ଷ, ସି ହେଉଛି 14 ବର୍ଷ, ଡି ହେଉଛି 16 ବର୍ଷ। ତ ରାଇଟ୍ ଆନ୍ସର୍ କ'ଣ? 14 ବର୍ଷ। ନେକ୍ସଟ ହେଉଛି, କେଉଁ ମସିହାରେ ନାରୀ ଓ ପୁରୁଷ ସମାନ ମଜୁରୀ ପାଇବା ପାଇଁ ଭାରତରେ ଆଇନ ପ୍ରଣୀତ ହେଲା? ଉଭୟ ମହିଳା ଓ ପୁରୁଷମାନେ ସମାନ ମଜୁରୀ ବା ପାଇବେ, ସମାନ କାମ ପାଇଁ ସମାନ ମଜୁରୀ ପାଇବେ। ଏ ହେଉଛି 1974, ବି ହେଉଛି 1976, ସି ହେଉଛି 1984, ଡି ହେଉଛି 2002। ତ ରାଇଟ୍ ଆନ୍ସର୍ କ'ଣ? ବି ହେବା ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ଆମ ଦେଶରେ କେବେ ଜାତୀୟ ମାନବିକ ଅଧିକାର ଆୟୋଗ ଗଠିତ ହୋଇଥିଲା? ଅପସନ୍ ଏ ହେଉଛି 1973, ବି ହେଉଛି 1983, ସି ହେଉଛି 1993, ଡି ହେଉଛି 2003। ତ ସି ହେଉଛି right answer. Most important friends, ମୁଁ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରି, very very important, all competitive exams ହେଲା, ଅଲ୍ ଟେଟ୍ ଏକ୍ଜାମ୍ସରେ ଆସିଥାଏ ଏ କୋଶ୍ଚିନ୍ ସବୁ। ତ ଜାତୀୟ ମାନବ ଅଧିକାର ଆୟୋଗ କେବେ ଗଠିତ ହୋଇଥିଲା? ଉଣେଇଶହ, ସି ହେବା ରାଇଟ୍ ଆନ୍ସର୍, 93 ମସିହାରେ। ନେକ୍ସଟ ହେଉଛି, ଆମ ରାଜ୍ୟରେ କେଉଁ ମସିହା ଠାରୁ ଜାତୀୟ ମାନବ ଅଧିକାର ଆୟୋଗ କାର୍ଯ୍ୟରତ? ଓଡ଼ିଶାରେ ମାନବ ଅଧିକାର, ରାଜ୍ୟ ମାନବ ଅଧିକାର ଆୟୋଗ କେବେ ଗଠିତ ହୋଇଥିଲା? ଅପସନ୍ ଏ ହେଉଛି 83, ବି ହେଉଛି 93, ସି ହେଉଛି 2003, ଡି ହେଉଛି 2005। ତ ରାଇଟ୍ ଆନ୍ସର୍ କ'ଣ ହେବ? 2003 ମସିହାଠୁ।
Most most very very important ଏଇଟା। ନେକ୍ସଟ ହେଉଛି, କେବେ ମିଳିତ ଜାତିସଂଘର ସାଧାରଣ ପରିଷଦ ସାର୍ବଜନୀନ ମାନବିକ ଅଧିକାର ଘୋଷଣା କରିଥିଲେ? ଅପସନ୍ ଏ ହେଉଛି 1948 ଅକ୍ଟୋବର 10, ବି ହେଉଛି 1948 ଡିସେମ୍ବର 10, ସି ହେଉଛି 1950 ଜାନୁଆରୀ 26, ଡି ହେଉଛି 1950 ଅଗଷ୍ଟ 15। ତ ରାଇଟ୍ ଆନ୍ସର୍ କ'ଣ ହେବ? 1948 ଡିସେମ୍ବର 10କୁ। ଡିସେମ୍ବର 10କୁ ଆମେ ମାନବ ଅଧିକାର ଦିବସ ରୂପେ ବି ପାଳନ କରିଥାଉ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ମାନବ ଅଧିକାର ଦିବସ କେବେ? ଡିସେମ୍ବର 10। ନେକ୍ସଟ ହେଉଛି, କେଉଁ ଦିନଟିକୁ ମାନବ ଅଧିକାର ଦିବସ ରୂପରେ ପାଳନ କରାଯାଏ? ଅପସନ୍ ଏ ହେଉଛି ଅକ୍ଟୋବର 24, ବି ହେଉଛି ଅଗଷ୍ଟ 15, ସି ହେଉଛି ଡିସେମ୍ବର 10, ଡି ହେଉଛି ଜାନୁଆରୀ 26। ଏବେ ହିଁ ଡିସ୍କସନ୍ କରିଥିଲି, କେବେ ପାଳନ ହେଉଛି? ଡିସେମ୍ବର 10ରେ ମାନବ ଅଧିକାର ଦିବସ ପାଳନ ହେଉଛି। ନେକ୍ସଟ ହେଉଛି, ପ୍ରତିବର୍ଷ କେଉଁ ଦିନକୁ ଆନ୍ତର୍ଜାତିକ ମହିଳା ଦିବସ ଭାବେ ପାଳିତ ହୁଏ? ଆନ୍ତର୍ଜାତିକ ମହିଳା ଦିବସ କେବେ ପାଳିତ ହୁଏ? ଅପସନ୍ ଏ ହେଉଛି ମାର୍ଚ୍ଚ 8, ବି ହେଉଛି ଜୁନ୍ 14, ସି ହେଉଛି ଡିସେମ୍ବର 10, ଡି ହେଉଛି ମେ 15। ତ ମାର୍ଚ୍ଚ 8କୁ ଆନ୍ତର୍ଜାତିକ ମହିଳା ଦିବସ ରୂପେ ପାଳିତ ହୁଏ। ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିକି ନିଶ୍ଚିତ କମେଣ୍ଟ କରିକି ନିଶ୍ଚିତ କହିବେ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଯେତେ ବି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଛି, ସେଇଟା ବହୁତ important, very very important for all competitive exams. ଏହି ଭିଡ଼ିଓଟିକୁ ଆପଣ ନିଶ୍ଚିତ କମ୍ପ୍ଲିଟ୍ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ବାରମ୍ବାର ବି ରିପିଟ୍ କରି ଦେଖନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ଅଲ୍ ଏକ୍ଜାମ୍ରେ। Friends, thanks for watching.